ତିନି ଉପକାରାଗାରରେ ଅଚାନକ ରେଡ୍। ନିଶା କାରବାର ଅଭିଯୋଗରେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଚଢ଼ଉ। ମାଜିଷ୍ଟ୍ରେଟଙ୍କ ସହ ବହୁ ଅଧିକାରୀ ସାମିଲ। ବିପୁଳ ପରିମାଣର ମାଦକ ଦ୍ରବ୍ୟ ଓ ନଗଦ ଟଙ୍କା ଜବତ। କୋଲକାତା କାଣ୍ଡର ଖୋଲିବ ସତ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ଆଜି ହେବ ପଲିଗ୍ରାଫ ଟେଷ୍ଟ। ମିଛ ଧରା ପରୀକ୍ଷା କରିବ ସିବିଆଇ। ଗତକାଲି 6 ଜଣଙ୍କର ପରୀକ୍ଷା ହୋଇଛି। ଏପଟେ ଆରଜି କର ମେଡିକାଲ କଲେଜର ଡେମନଷ୍ଟ୍ରେଟର ଦେବାଶିଷ ସୋମଙ୍କ ଘରେ ସିବିଆଇ ଆଣ୍ଟି କରପସନ ବ୍ରାଞ୍ଚ ଦୁର୍ନୀତି ଅଭିଯୋଗ ଉପରେ ଚାଲିଛି ରେଡ୍। 8 ଦିନ ପାଇଁ ଯାଇଥିଲେ, 8 ମାସ ରହିବେ। 2025 ଫେବୃଆରୀରେ ପୃଥିବୀ ପୃଷ୍ଠକୁ ଫେରିବେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଏବଂ ସହଯୋଗୀ ବୁଚ୍ ୱିଲମୋର। ଏଲନ୍ ମସ୍କ ବୋଇଂ ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟରେ ଫେରିବା ନେଇ ନାସା ପକ୍ଷରୁ ଘୋଷଣା। ବୋଇଂ କ୍ୟାପସୁଲରେ ବୈଷୟିକ ତ୍ରୁଟି ଯୋଗୁଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି। ସେପ୍ଟେମ୍ବର 17ରେ ପ୍ରଥମ ସୁଭଦ୍ରା ଯୋଜନା ଟଙ୍କା। ମୋଦିଙ୍କ ହାତରୁ ମିଳିବ ରକ୍ଷାବନ୍ଧନ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପାଖାପାଖି 80 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି। ତାଲିକାଭୁକ୍ତ ହୋଇଛନ୍ତି 1 କୋଟି 8 ଲକ୍ଷ ମହିଳା। ଆଜି ବିଜେଡି ବିଧାୟକଙ୍କ ପାଠଶାଳା। 18 ନବନିର୍ବାଚିତ ବିଧାୟକଙ୍କୁ ତାଲିମ ଦେବେ ପୁରୁଣା ବିଧାୟକ। ସକାଳ 10ଟାରୁ ଶଙ୍ଖ ଭବନରେ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଉତ୍ତର ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ଆଲର୍ଟ।